ଥରେ ଗୋଟେ ସ୍ଥାନରେ ଗୋଟେ ବଣିଆ ଦୋକାନ ଆଉ ଗୋଟେ କମାରଶାଳ ଦୋକାନ ଥିଲା। ବଣିଆ ଯେବେ ସୁନା କାମ କରୁଥିଲା, ତା ଦୋକାନରୁ କମ୍ ଶବ୍ଦ ଆସୁଥିଲା, କିନ୍ତୁ କମାର କାମ କଲାବେଳେ ତା ଦୋକାନରୁ ଅଧିକ ଜୋରରେ ଶବ୍ଦ ଆସୁଥିଲା। ଥରେ ସୁନାର ଗୋଟେ ଖଣ୍ଡ ଯାଇ କମାରଶାଳରେ ଛିଟିକି ପଡ଼ିଲା। ଆଉ ସେଇ ସୁନା ଖଣ୍ଡଟି ଲୁହା ଖଣ୍ଡକୁ ପଚାରିଲା, ଆମ ଦୁଇ ଜଣଙ୍କୁ ତ ସମାନ ହାତୁଡ଼ିରେ ପିଟା ଯାଉଛି, ଆଉ ଆମ ଦୁଇ ଜଣଙ୍କର କଷ୍ଟ ବି ତ ସମାନ, ହେଲେ ତୁମେ ଏତେ ଅଧିକ ଜୋରରେ ଚିତ୍କାର କ'ଣ ପାଇଁ କରୁଛ? ଲୁହା ଖଣ୍ଡଟି ଟିକେ ହସିକି ଉତ୍ତର ଦେଲା, ଭାଇ, ତମେ ସୁନା ହେଲେ ବି ତମକୁ ସୁନା ହାତୁଡ଼ିରେ ପିଟା ଯାଉନି, କିନ୍ତୁ ମୁଁ ଲୁହା, ମୋତେ ଲୁହା ହାତୁଡ଼ିରେ ପିଟା ଯାଉଛି। ଅନ୍ୟମାନେ କଷ୍ଟ ଦେଲେ ଯେତେ କଷ୍ଟ ହୁଏନି, ତାଠୁ 100 ଗୁଣ ଅଧିକ କଷ୍ଟ ହୁଏ କେହି ନିଜ ଲୋକଟି କଷ୍ଟ ଦେଲେ। ଆଉ ସେଥିପାଇଁ ମୁଁ ବହୁତ ଜୋରରେ ଚିତ୍କାର କରିଥାଏ।